ହାଏ, ହ୍ୟାଲୋ, ନମସ୍କାର। ମୁଇଁ ବବି ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ଆଜି ଗୋଟେ ମୁଇଁ ନୂଆ ରେସିପି ନେଇକରି ଆସିଛେ, ଜନାର ଚଟପଟା ରେସିପି ଗୋଟେ ମୁଇଁ ବନାବି, ଆପଣମାନଙ୍କ ସେୟାର କରବି। ଏଟା ଜଷ୍ଟ ଆମେ ଏଇଟା ତ ସବୁ ଜାଗାରେ ଏଇଟା ମିଳିଯିବା ମାର୍କେଟରେ। ଏଇଟା ଜନାକେ ସବୁ ମଞ୍ଜିକେ ବାହାର କରିନେଇଛେ। ତାକେ ଏବେ ପୁରା ପାଣିରେ ସିଝାବି। ଗ୍ୟାସ୍ରେ ପାଣି ମଡ଼େଇଛେ, ପାଣି ଟିକେ ଉକୁଲୁ ତେନକେ ଜନାକେ ପକାମା। ଜନା ଟିକେ ସିଝବା, 10 ମିନିଟ୍ ଏନ୍ତା ସିଝାବ, ବେଶୀ ନାଇଁ ସିଝାବ, ପୁରା 10 ମିନିଟ୍। ତାପରେ ଆମେ ଜନାରେ ଗୋଟେ ଚଟପଟା ରେସିପି ବନାବା, ଜନା ଚାଟ୍। ଆଜି ପାଗ ବି ବଢ଼ିଆ ହେଇଛେ ଖାଇବାକେ। ପୁରା ବର୍ଷା ହଉଛେ ଆମର ଆଡ଼େ ବି। ଏବେ ମୁଁ ପକେଇ ଦେଇছি ଏଥିରେ। ପୁରା ଏଟା ମୁଇଁ ଦୁଇଟା ଜନା ନେଇଛେ, ବଡ଼ ବଡ଼ ଟିକେ ଲମ୍ବା ଲମ୍ବା ଜଣା ଦୁଇଟା ନେଇଛେ। ଆମର ଆଡ଼େ ଏଟାକେ ଜନା କହେସନ୍, ଆମର କଳାହାଣ୍ଡି ଭାଷାରେ ଏଟାକେ ଜଣା କହେସନ୍, ମକା ବି କହେସନ୍, ଜନା ବି ସାହିତ୍ୟିକ ଭାଷାରେ ମକା କହେସନ୍। ତ ଜନା ଅଧିକାଂଶ କହେସନ୍ ଆମର ଭାଷା ନେ ବେଲେ। ଏମିତି ଢାଙ୍କୁଣୀ ଦେଇଦେବେ 10 ମିନିଟ୍ ଏନ୍ତା ସିଝବାକେ, ପୁରା 10 ମିନିଟ୍। ତାପରେ 10 ମିନିଟ୍ ହେଲେ ଗ୍ୟାସ୍ ମୁଇଁ ବନ୍ଦ କରିଦେବି। ଦେଖନ୍, ବର୍ଷା ବି କେନ୍ତା ଜୋରରେ ଜୋରସେ ହଉଛେ, ପୁରା ନାଲ ବୋହି ଯାଉଛେ ପୁରା। ଇ ପାଗରେ ଜନା ଚାଟ୍ ଖାଇବାକେ ଖୁବ୍ ମଜା ଲାଗ୍ବା। ଜନା ଏବେ ସିଝିଗଲା ନା, ଟିକେ ଫଟାଫଟ ଗୋଟେ ଛାନବା ସାହାଯ୍ୟରେ ଛାଣି ନେବା। ଆମର ଆଡ଼େ ଟିକେ ଲାଇଟ୍ ନାଇଁ ହେତୁ ଅନ୍ଧାରରେ କରବାକେ ପଡୁଛି ଲାଇଟ୍ ଜଲେଇ କରି। ବର୍ଷା ହଉଛେ ତ ଲାଇଟ୍ ପଲେଇ ଯାଇଛେ। ସାର୍ ବି ନାଇଁ ଅନ୍, କେନ୍ ଆଡ଼େ ପିକନିକ୍ କରି ଯାଇଛନ୍ ବାହାର ଆଡ଼େ। ସେମାନେ ଆସିଲେ ଷ୍ଟାର୍ଟ କରାଯିବା। ସାର୍କେ ଜଗମୁ ଟିକେ। ପୁରା ସିଝା ଲାଗେ କେନ୍ତା ପୁରା ୟେଲୋ ୟେଲୋ ହେଇଗଲା, ପୁରା ସୁନ୍ଦର ଦିଶୁଛେ। ହେଲେ ପୁରା କଞ୍ଚା ଜନା ଟିକେ ଆଣିଥିଲେ ତ ପୁରା ସୁନ୍ଦର ଦିଶେ। ଚାଟ୍ କଲେ ତାର ଖୁବ୍ ବେଶୀ ମଜା ଲାଗ୍ବା। ପୁରା ବର୍ଷା ପୁରା ଜୋରରେ ହଉଛେ ନା, ଆର୍ ପବନ ବି ଟିକେ ଟିକେ ବହୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଚାଲ, ଆମେ ଆମର୍ ଜନା ଚାଟ୍ କର୍ମା। ମୁଇଁ ମକା ଚାଟ୍ କର୍ବା ଲାଗି କାଣା କାଣା ନେଇଛେ ସବୁ କହୁଛେ। ମୁଇଁ ପିଆଜ ନେଇଛେ ଗୋଟେ ପିଆଜକେ, ଆର୍ ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ପିଆଜର ଡାଲ, ଆର୍ ପାପଡ଼ି ତିନିଟା ନେଇଛେ, ଆର୍ ଏଇଟା କଞ୍ଚା ଲଙ୍କା ନେଇଛେ, ଆର୍ ତାର୍ ଲାଗି ହେଲା ସୋୟା ସସ୍, ଏଇଟା ହେଲା, ସରି ସରି, ଏଇଟା ହେଲା ଚାଟ୍ ମସଲା, ଏଇଟା ହେଲା ସୋୟା ସସ୍, ଏଇଟା ହେଲା ଚିଲି ସସ୍, ଏଇଟା ହେଲା ଟମାଟୋ ସସ୍, ଆର୍ ତାର୍ ଲାଗି ନେଇଛେ ନୁନ୍ ନେଇଛେ, ଆର୍ ଏଇଟା ହେଲା ମିକ୍ସଚର୍ ନେଇଛେ। ମୋର୍ ଲଗେ ତ ସେଉ ନେଇଥି ଯେ ମିକ୍ସଚର୍ରେ ବି କାମ ଚଲେଇଦେବା ନା ଏନ୍ତା ଭାବିଲି, ଆର୍ ମିକ୍ସଚର୍ ନେଇଛେ ମୁଇଁ। ସ୍ୱାଦ ଅନୁସାରେ ଲୁଣ ପକାବେ, ଆପଣକେ ଯେତେ ନୁନ୍ ଖାଇବାର ଅଛି ସେତେ ନୁନ୍ ପକାବେ। ତାପରେ କଟା ପିଆଜ ପକେଇଦେବା। ତାପରେ ଧନିଆ ପତ୍ର, ତାପରେ ଏଇଟା ପିଆଜର ପତ୍ର, ତାପରେ ଏଇଟା କଞ୍ଚା ଲଙ୍କା। ରହିଯାଇଛି, ସବୁକେ ଧୀରେ ଧୀରେ କରି ପକେଇଦେବା। ପୁରା ବାସ୍ନା ମସ୍ତ ଆସୁଛି। ଖାଇଲେ ପୁରା ଗୋଟେ ଥର ବନାଲେ ମିଶିକେ ବନେ ବନେ ଖାଉତା ନା ଭଳିଆ ଲାଗ୍ବା। ତାପରେ ପାପଡ଼ି, ନିମକି, ଏଇଟା ପାପଡ଼ି, ଏଇଟା ଘରେ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା ଏଟାକେ। ଟମାଟୋ ସସ୍ ଟିକେ ପକାବା। ପୁରା।
ବାସ୍ନା ପୁରା ମସ୍ତ ଆସୁଛି, ପୁରା ଲାଲ ଗଡ଼ି ଯାଉଛି। ମୁଇଁ କରବା ଲୋକ ତ ଲାଲ ଗଡ଼ି ଯାଉଛି, ଆପଣ ଦେଖବାର୍ ଲୋକେ କେନ୍ତା ନାଇଁ ଲାଗ୍ବା। ଚିଲି ସସ୍ ଟିକେ ପକାବା।
ଫ୍ୟାନ୍ ପେନ୍ ପଡ଼ିଛି।
ଟିକେ ସୋୟା ସସ୍ ଟିକେ ପକାବା, ସୋୟା ସସ୍ ଟିକେ। ତାପରେ ଚାଟ୍ ମସଲା ଟିକେ ପକାବା। ନାଇଁ ନା, ଚାଲୁ।
ଡାଲି ଟିକେ କହିଦେଲେ ଯାଉଥିଲା।
ଟିକେ ଚାଟ୍ ମସଲା ପକାବା, ଚାଟ୍ ମସଲା ଟିକେ ପକାବା। ତାପରେ ଲାଷ୍ଟରେ ମିକ୍ସଚର୍ ଦେଇଦେବା। ମିକ୍ସ କରିନେବା।
ଲାଲ ବାହାରି ଗଲା ନା ଖାନାକେ ଦେଖିକରି।
ଦେଖ, ସାର୍ ତ ଲାଲ ବାହାରି ଗଲା ଖାନା। ଏବେ ଦେଖିଲି ସେ ସାର୍ କିନାରେ ଭୋଜି କରି ଯାଇଥିଲେ ପାଣିରେ, ଏବେ ଆସୁଛନ୍ ଆର୍ ପୁରା ସେ ମୋର୍ ମକା ଚାଟ୍କେ ଦେଇକରି ଲାଲ ଗଡ଼ି ଗଲା ନା ତା ଭାବୁଛନ୍। ସେମାନକେ ଭୋଜି କରି ଯାଇକରି ଆସିଥିଲେ, ନେଇ ଦିଆ ହେଇ ସେମାନକେ, ଖାଲି ଆମେ ଘର ଲୋକ ଏକା ଖାଏମା। ଓ ବାସ୍ନା ପୁରା ମସ୍ତ ଆସୁଛେ। ବର୍ଷା ଟାଇମ୍ରେ ଏଇଟା ଖାଇବାକେ ବେଶୀ ମସ୍ତ ଲାଗୁଛେ। ଆପଣ ବି ନିଜେ ଟିକେ ଟ୍ରାଏ କରବେ ଆର୍ ବନେଇକରି ଖାଇବେ। କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ବାଢ଼ି ଦଉଛେ। ସବୁ ଲୋକ ତ ନାଇଁ ଯାଏ, ଘରେ କିଏ ଅଛେ କିଏ ନାଇଁ, ଘରେ ଥିଲା ଲୋକ ଆଗ ଖାଇଦେମା, ପଛେ ବାହାରକେ ଗଲା ଲୋକ ପରେ ଖାଇବେ ଆଉ। ବାଢ଼ି ଦେଇଛେଁ, ସାର୍କେ ଏବେ ଦେମୁ ଖାଇବାକେ।
ବାହିରେ।
ଦେଖ ସାର୍, ତାଙ୍କ ଲୁଙ୍ଗି ଏଦେ ଖୋଲି ଯାଉଛି ଯେ କେନ୍ତା କରି। ଦେଖ, ସାର୍ ଆଗ ଫାଷ୍ଟ ଥର ଲୁଙ୍ଗି ପିନ୍ଧୁଛନ୍। ଦେଖନ୍ ଟିକେ, ଲୁଙ୍ଗି ନେ କେନ୍ତା ଦିଶୁଛନ୍, ମକେ ଟିକେ କହିବେ କମେଣ୍ଟରେ। ଦେଖ, ସାର୍ କେନ୍ତା ମକା ଚାଟ୍ ଖାଉଛନ୍, କେନ୍ତା ଲାଗୁଛେ ଯେ, କେନ୍ତା ଲାଗୁଛେ?
ଭଲ ଲାଗୁଛି ଯେ।
କହ, କେନ୍ତା ହେଇଛେ ଯେ?
ବାକି ଭଲ ହେଇଛି ନା ଆଉ।
ହଁ, କେନ୍ତା ହେଇଛେ? ରାଗ ହେଇଛେ? ରାଗ ଟିକେ ହେଇଛେ। ହଁ, ଲାଗ୍ବା ନାରୁ ସୋୟା ସସ୍ ଲାଗିଛେ, ସେ ଚିଲି ସସ୍ ଆଉ କଞ୍ଚା ଲଙ୍କା ଯେ ରାଗ ଟିକେ ହେବା ନା।
ରାଗ।
ଚାଲ, ଏବେ ଆମେ ଟିକେ ଖାଇମା, କେନ୍ତା ରାଗ ହେଇଛେ ଯେ। ଚାଲ, ଆମେ ଟିକେ ଏବେ ଖାଉଁ। ବନାଲା ଲୋକ ତ ପଛେ ଖାଇବାଟା ନା, ଆଉ ଆମେ ଟିକେ ଖାଉଁ, କେନ୍ତା ଲାଗୁଛେ ଯେ। ଭଲ୍ ଲାଗୁଛେ।
ନା ଦେଖ ମୋରଟା।
ଆପଣ ବି ଘରେ ବନେଇ କରି ଖାଇବେ, କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ କହିବେ। ଏ ବଢ଼ିଆ ଦିଶୁଛି ଗୋଟେ। ଏଟା ବି ମୁଇଁ ଫାଷ୍ଟ ଥର ଏଇଟା ବନେଇ କରି ଖାଉଛେଁ, ମତେ ଖୁବ୍ ବଢ଼ିଆ ଲାଗୁଛେ। ପୁରା ଗୋଟେ ଥର ଖାଇଲେ ଖାଉଥନା ପୁରା ଲାଗୁଛେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖ, ମୁଇଁ କେନ୍ତା କରି ବନଉଛେ ଯେ ସବୁ ଦେଖବ। ଆପଣ ବି ବନେଇ କରି ଖାଇବା, କେନ୍ତା ଲାଗୁଛେ ମତେ କମେଣ୍ଟରେ କହିବେ। ପୁରା ବର୍ଷା ପାଗରେ ଖାଇବାକେ ଖୁବ୍ ମଜା ଲାଗୁଛେ। ଦେଖ କେନ୍ତା ଗେଗୁଛନ୍ ଯେ ବଡ଼ ବଡ଼ ଗସା କରୁଛନ୍। ପୁରା ଚାଟ୍ ବେଲେ ତ ଆଗ ନା।
ଇନ ଆମର ଭିଡ଼ିଓ ରଖଲୁ ନା, ଇନ ଏଣ୍ଡ କରୁଛୁ ନା। ଫେର୍ କାଲକେ। ଫେର୍ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ, ଟାଟା।